ଚୋର। ନଦୀରୁ ବାଲି ଲୁଟ୍ ବେଳେ ଦୁଇ ଡଙ୍ଗା ଜବତ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଖଣି ଖାଦାନ ଲୁଟ୍ ହେଉଥିବା ଅଭିଯୋଗ ପ୍ରମାଣିତ ହୋଇଛି। ବାଲି ସୈରାତରୁ ବାଲି ଉତ୍ତୋଳନ ପାଇଁ ସ୍ପଷ୍ଟ ନିୟମ ରହିଥିଲେ ମଧ୍ୟ ନିଲାମଧାରୀ କି ମାଫିଆ କେହି ମାନୁନାହାନ୍ତି ନିୟମ। କିନ୍ତୁ ଜଳକା ସାଜିଛି ସରକାର ଏବଂ ପ୍ରଶାସନ କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବେଫିକର ବାଲି ଚୋରଙ୍କର ଏଭଳି ଏକ ବାଲି ଲୁଟ୍ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଆଦିପୁରରୁ ଖଣି ବିଭାଗ ବାଲିଘାଟ ପରିଦର୍ଶନ ବେଳେ ଧରାପଡ଼ିଲା ମାଫିଆଙ୍କ ଦ୍ୱାରା ଚାଲିଥିବା ରାଜ ସାଙ୍ଗକୁ ବେଧଡ଼କ ଭାବରେ ବାଲି ଉତ୍ତୋଳନ, ପୁଣି ଡଙ୍ଗା ସାହାଯ୍ୟରେ। ବୈତରଣୀ ନଦୀର ଏ ପାଖରେ ଆଦିପୁର ଘାଟ ଓ ଅନ୍ୟ ପାଖରେ ରହିଛି କେନ୍ଦୁଝର ଘାଟିର ମାଳିପଶି ଘାଟରୁ ମେସିନ୍ ଲଗାଇ ବେଧଡ଼କ ଭାବରେ ବାଲି ଉତ୍ତୋଳନ ସହିତ ଚୋରା ଚାଲାଣ କରୁଥିଲେ ବାଲି ମାଫିଆ। ବାଲିଘାଟ ଲିଜ୍ ନଥିବା ବେଳେ ଡଙ୍ଗା ସାହାଯ୍ୟରେ କେନ୍ଦୁଝର ଜିଲ୍ଲାରୁ ପଶି ମୟୂରଭଞ୍ଜ ସୀମାରୁ ବାଲି ଟାଣି ନେଉଥିଲେ। ଆଗାମୀ ଦିନରେ ବାଲିଘାଟ ନିଲାମ ହେବାକୁ ଥିବା ବେଳେ ନିଲାମ ପୂର୍ବରୁ ହିଁ ନଦୀ ବାଲି ସବୁ ବୋହି ନେଉଛି ମାଫିଆ। ଏଭଳି ପରିସ୍ଥିତିରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଡଙ୍ଗା ସାହାଯ୍ୟରେ ବେଧଡ଼କ ବାଲି ଲୁଟ୍ ବେଳେ ଗତକାଲି ଅପରାହ୍ନରେ ରାଜସ୍ୱ ବିଭାଗ, ଖଣି ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରି ଦୁଇଟି ଡଙ୍ଗା ଜବତ କରିଥିବା ବେଳେ ଡଙ୍ଗା ଚାଳକମାନେ ଖସି ପଳାଇଛନ୍ତି। ଡଙ୍ଗା ଜବତ ପରେ ହାଇଡ୍ରା ସାହାଯ୍ୟରେ ନଦୀରୁ ଦୁଇଟି ଡଙ୍ଗା ବାହାର କରି ତହସିଲକୁ ନେଇଥିବା ଜଣାପଡ଼ିଛି। ପୂର୍ବ ସରକାରରେ ଏଭଳି ଲୁଟ୍ ନଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ବାଲି ଲୁଟ୍ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଲକ୍ଷ୍ୟ କରାଯାଉଛି। ତେବେ ଏହି ଭଦ୍ର ମୁଖାଧାରୀ ବାଲି ଚୋରଙ୍କ ବିରୋଧରେ ଆଗକୁ ଡବଲ ଇଞ୍ଜିନ୍ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଭାଷଣରେ ସୀମିତ ରହୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।